ପ୍ରକୃତିକୁ କେମିତି ଆମେ ରୋକିପାରିବା, ପ୍ରକୃତିର ଯେଉଁ ବିପର୍ଯ୍ୟସ୍ତ ହେଉଛି ତାକୁ କେମିତି ଆମେ ରୋକିପାରିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଜଙ୍ଗଲ ନିଆଁକୁ ଆୟତ୍ତ କରିବା, ଅବାଧ ଶିକାର ସୁରକ୍ଷା ଦେବା, ଏଇ କ୍ଷେତ୍ରରେ ସାରା ବିଶ୍ୱ ଚିନ୍ତିତ। ତେଣୁକରି ଏଇ ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଗୋଟେ ସୂଚନା ଦିଆଯାଉଛି ଯେ ଆୱାରନେସ୍ କ୍ରିଏଟ୍ କରାଯାଉଛି ଯେ ଏ ପ୍ରକୃତି ବିନା ଆମର ଜୀବନ ଜୀବ ବଞ୍ଚିବାର ସମ୍ଭାବନା ନାହିଁ। ବୃକ୍ଷ ହିଁ ଗୋଟିଏ ଆଧାର ଯେଉଁଥିପାଇଁ ମଣିଷ ଜୀବନ। ବୃକ୍ଷ ବ୍ୟତୀତ ବଞ୍ଚିବା ପାଇଁ ଚିନ୍ତା କରିବାଟା ହିଁ ବ୍ୟର୍ଥ। ତେଣୁକରି ଆଜି ବିଶ୍ୱ ପରିବେଶ ଦିବସରେ ଯେଉଁମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣରୁ କିଏ ବନ୍ୟଜନ୍ତୁ ଶିକାରକୁ ରୋକିବାରେ ହେଉ, ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ହେଉ କି ଜଙ୍ଗଲକୁ ସୁରକ୍ଷା ଦେବାରେ ହେଉ, ବିଭିନ୍ନ ପ୍ରକାରର ଯେଉଁ ନିଜର ଦକ୍ଷତା ଦେଖାଇଛନ୍ତି, ସେଇ ଦକ୍ଷତା ପାଇଁ ଆଜି ରାଜ୍ୟ ସରକାର ବନ ବିଭାଗ ତରଫରୁ ବିଭିନ୍ନ ଲୋକମାନଙ୍କୁ, ଆମର ବନ ବିଭାଗର କର୍ମଚାରୀମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
ଆପଣ ମଧ୍ୟ ସମ୍ମାନିତ ହୋଇଛନ୍ତି, ତ କ'ଣ ପାଇଛନ୍ତି ଆମକୁ ଟିକେ ଦେଖେଇବେ?
ମୁଁ ଗୋଟିଏ ସାର୍ଟିଫିକେଟ୍ ପାଇଛି ଆଉ 10,000 ଟଙ୍କାର ଗୋଟେ ଚେକ୍ ଦିଆଯାଇଛି ଆଉ 10,000 ଟଙ୍କାର ଗୋଟେ ଚେକ୍ ମୋତେ ଦେଇଛନ୍ତି ଆଉ ମୋତେ ମେଡ଼ାଲ ଗୋଟେ ଦେଇଛନ୍ତି। ଏଇଟା ହେଉଛି ସମ୍ମାନର ଜିନିଷ, କିନ୍ତୁ ଏ ଯେଉଁ କାର୍ଯ୍ୟ କରୁଛନ୍ତି ବନ ବିଭାଗ କର୍ମଚାରୀ, ତା'ର କୌଣସି ତୁଳନା ନାହିଁ। ଏଇଟା ତ ଗୋଟେ କେବଳ ମାନେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଦେଇଛନ୍ତି, କିନ୍ତୁ ବନ ବିଭାଗ କର୍ମଚାରୀମାନେ ଯେତେ କାମ କରନ୍ତି ଜଙ୍ଗଲ ଭିତରେ, ତାଙ୍କର କାମ ଲୋକମାନଙ୍କୁ ଦେଖାଯାଏ ନାହିଁ, କିନ୍ତୁ ସେମାନେ ତାଙ୍କରି ପାଇଁ ହିଁ ଆଜି ଓଡ଼ିଶାର ଯେଉଁ 34% ଜଙ୍ଗଲ ଅଛି, ବନ ବିଭାଗ କର୍ମଚାରୀମାନଙ୍କ ପାଇଁ ହିଁ ରହି ସୁରକ୍ଷିତ ରହିଛି। ନିଶ୍ଚିତ ଭାବରେ ଆମର କର୍ମଚାରୀମାନେ ଆଜି ବନ ଦିବସରେ ଯେଉଁ ଆସିଥିଲେ, ସେକ୍ରେଟାରୀ ଆସିଥିଲେ, ଆମମାନଙ୍କୁ ଉତ୍ସାହିତ କଲେ। ନିଶ୍ଚିତ ଭାବରେ ଆଗକୁ ଏଇ ଅନୁପ୍ରାଣିତ ହୋଇ ଆହୁରି ଜଙ୍ଗଲ, ଆମର ଓଡ଼ିଶାର ଜଙ୍ଗଲ ବଢ଼ିବ। ନିଶ୍ଚିତ ଭାବରେ ଆମର ଯେଉଁ କର୍ମଚାରୀମାନେ ଏହି କାମରେ ନିୟୋଜିତ ରହି ଭଲ ଭାବେ କାମ କରି ନିଜକୁ ଭାରତବର୍ଷରେ, ସାରା ପୃଥିବୀରେ ବି ସୁନାମ ଅର୍ଜନ କରିବେ। ଆଉ ଜଙ୍ଗଲ ସୁରକ୍ଷିତ ରହିଲେ ହିଁ ଏ ଜୀବଜଗତ ବଞ୍ଚିବାର ଗୋଟିଏ ହିଁ ଆଧାର। ତେଣୁକରି ଜଙ୍ଗଲକୁ ରକ୍ଷା କରିବାରେ ଆମେ ପ୍ରାଣପଣ ଚେଷ୍ଟା କରିବୁ।
ମୁଁ ଜଗନ୍ନାଥ ପ୍ରସାଦ ବିଷୋଇ, ସହକାରୀ ବନ ସଂରକ୍ଷକ, ବଣାଇ ବନଖଣ୍ଡ। ମୁଁ ଆକ୍ଚୁଆଲି ଏଇଟା ବନାଞ୍ଚଳ ଅଧିକାରୀ ହିସାବରେ ମୁଁ ପୁରସ୍କୃତ ହେଇଥିଲି। ଏଇଟା ବିଶ୍ୱ ବନ ଦିବସରେ ପ୍ରତିବର୍ଷ ସେମିତି ଲୋକଙ୍କୁ ପ୍ରୋତ୍ସାହନ ଦିଆହେଉଛି ଓଡ଼ିଶା ସରକାରଙ୍କ ତରଫରୁ, ଜଙ୍ଗଲ ପରିବେଶ ବିଭାଗ ତରଫରୁ। ସେମିତି ଏ ବର୍ଷ ଆମ ଚାରିଜଣ ବନାଞ୍ଚଳ ଅଧିକାରୀ ପାଇଥିଲେ, ତା ଭିତରୁ ମୁଁ ପାଇଥିଲି। ଆଉ କିନ୍ତୁ ମୋର ବର୍ତ୍ତମାନ ପଦୋନ୍ନତି ହେଇକି ଟ୍ରାନ୍ସଫର୍ ହେଇଯାଇଛି ବଣାଇ ବନଖଣ୍ଡରେ, ମୁଁ ସେଠି ଯୋଗଦାନ କରିଛି। ଏଇଟା ରାଜ୍ୟ ସରକାର ଆମ ବିଭାଗ ତରଫରୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଆଉ ଏଇଟା ଜାରି ରହିଲେ ନିଶ୍ଚୟ ଅନ୍ୟ ଆମ ଷ୍ଟାଫ୍ ମାନଙ୍କର ବା ଆମ ଫିଲ୍ଡ ଷ୍ଟାଫ୍ ମାନଙ୍କର ମନୋବଳ ନିଶ୍ଚୟ ବୃଦ୍ଧି ପାଇବ। ସେମାନେ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ଯେମିତି ବୃକ୍ଷରୋପଣ କ୍ଷେତ୍ର ହେଉ ବା ଜଙ୍ଗଲ ସୁରକ୍ଷା ହେଉ ବା ବନ୍ୟପ୍ରାଣୀଙ୍କ ସୁରକ୍ଷା ହେଉ ଏବଂ ଜଙ୍ଗଲର ପରିଚାଳନା ହେଉ କିମ୍ବା ଆମର ପ୍ରୋଟେକ୍ସନ୍ ହେଉ ବା ଆମର ଯେଉଁଟା ସୁରକ୍ଷା ଦେଉଛୁ, ଯାହା ବି ହେଉ, ସେ କ୍ଷେତ୍ରରେ ସମସ୍ତେ ଉଲ୍ଲେଖନୀୟ ଅବଦାନ କରିଥିବା ଯୋଗୁଁ ଆମେ ପୁରସ୍କୃତ ହେଇଛୁ 40 ଜଣ ଆଜି।